ଯଦି ଆପଣ ବି ଗୁଗଲରେ ସର୍ଚକରୁଛନ୍ତି କରୋନା ଭାଇରସର ଚିକିତ୍ସା, ତେବେ ହୋଇଯାଆନ୍ତୁ ସତର୍କ, ନହେଲେ ପଡ଼ିପାରନ୍ତି ସମ୍ପୂର୍ଣ୍ଣ ଅସୁବିଧାରେ। ଆଜିକାଲି ଯଦି କୌଣସି ସୂଚନା ବିଷୟରେ ମନରେ କୌଣସି ସନ୍ଦେହ ଥାଏ, ତେବେ ଲୋକମାନେ ସିଧା ସିଧା ଗୁଗଲକୁ ଆସି ଏହା ସର୍ଚ୍ଚ କରିଥାନ୍ତି। ଏବେ ପରିସ୍ଥିତି ଏପରି ହୋଇଯାଇଛି ଯେ ବର୍ତ୍ତମାନ ଲୋକମାନେ ଗୁଗଲରେ କରୋନା ଭାଇରସର ଚିକିତ୍ସା ମଧ୍ୟ ସର୍ଚ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ସବୁକିଛି ପାଇଁ ଗୁଗଲ ଉପରେ ଭରସା କରିବା ମଧ୍ୟ ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ। କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ଗୁଗଲରେ ଚିକିତ୍ସା ସର୍ଚ୍ଚ କରିବା ହେତୁ ଲୋକଙ୍କ ରୋଗ ପୂର୍ବ ଅପେକ୍ଷା ଅଧିକ ଜଟିଳ ହୋଇଯାଇଛି। କରୋନା ଭାଇରସ ସଂକ୍ରମଣ ବର୍ତ୍ତମାନ ସମଗ୍ର ବିଶ୍ୱରେ ବ୍ୟାପିଛି। ଏହି ସମୟରେ ମଧ୍ୟ ଅନେକ ଲୋକ ପରୀକ୍ଷା ନକରି ଗୁଗଲରେ ନିଜ କରୋନା ଭାଇରସରେ ଚିକିତ୍ସା କରୁଛନ୍ତି। ଗୁଗଲରେ ଅନେକ ଲିଙ୍କ ପାଇବେ, ଯାହା ଗୋମୂତ୍ର, କ୍ଲୋରୋକ୍ୱିନ୍, କୋଲୋଏଡାଲ ରୂପା, ଭିଟାମିନ୍ ଏବଂ ଚାହା ଦ୍ୱାରା କରୋନାରୁ ଆରୋଗ୍ୟ ଲାଭ କରିବାକୁ ଦାବି କରୁଛନ୍ତି। ଏହା ସହ କିଛି ଫାର୍ମା କମ୍ପାନୀ ଗୁଡ଼ିକ ମଧ୍ୟ ନକଲି ହୋମ୍ ଟେଷ୍ଟ କିଟ୍ ଅନଲାଇନରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସେମାନେ ଲାଭବାନ ହେଉଛନ୍ତି। ପ୍ରକୃତରେ କରୋନା ଭାଇରସ ପାଇଁ କୌଣସି ଟୀକା କିମ୍ବା କୌଣସି ଔଷଧ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ଗୁଗଲରେ ଏପରି ସୂଚନା ଏବଂ ଲିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଚିନ୍ତିତ ଅଛନ୍ତି। ସେଥିପାଇଁ ଗୁଜବ ଏବଂ ନକଲି ଔଷଧ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟକୁ ମଧ୍ୟ ଦୂରେଇ ରଖନ୍ତୁ। ଗୁଗଲରେ କରୋନା ଭାଇରସ ଏବଂ କରୋନା ଭାଇରସର ଟୀକା କିମ୍ବା କୌଣସି ରୋଗର ଚିକିତ୍ସା ଖୋଜନ୍ତୁ ନାହିଁ।